ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏଇଟା ଆମର ପ୍ରଥମ ବର୍ଷ, ପ୍ରଥମ ଆମେ ଏଠି ଷ୍ଟଲ୍ ପକେଇଛୁ। ଦେଖନ୍ତୁ, ଆଜିକି 4 ଦିନ ହେଇଗଲା। ପ୍ରଥମ 2 ଦିନ ଆମ ପାଖରେ ବହୁତ ବଢ଼ିଆ ଥିଲା ରେସ୍ପନ୍ସ। ବହୁତ କଷ୍ଟମର ଆସୁଛନ୍ତି, ଆମର ୟୁନିକ୍ ପ୍ରଡ଼କ୍ଟ ଗୁଡ଼ାକୁ ସବୁ ଦେଖୁଛନ୍ତି। ଦେଖି ସାରିଲା ପରେ ବି ମଧ୍ୟ ପରଚେଜ୍ କରିବା ପାଇଁ ବହୁତ ଆଗ୍ରହୀତ ହେଉଛନ୍ତି। ପ୍ରେଷ୍ଟିଜ୍ ଏମିତି ଗୋଟେ ବ୍ରାଣ୍ଡ ଅଛି, ଓଡ଼ିଶା ନୁହଁ ତ ଅଲ୍ ଇଣ୍ଡିଆ ପୁରା ସବୁ ଜାଗାରେ ଆମର କୋଣ ଅଣକୋଣ ଭିତରେ ଆମର ନିଜର ସୋରୁମ୍ ମଧ୍ୟ ରହିଛି। ପ୍ରେଷ୍ଟିଜ୍ ଅଲ୍ ଆଇଟମ୍, କିଚେନ୍ର ସମସ୍ତ ସାମଗ୍ରୀ ପ୍ରେଷ୍ଟିଜ୍ କମ୍ପାନୀ ପାଖରେ ଅଛି, ଝାଡ଼ୁ ଠାରୁ ଚିମିନି ପର୍ଯ୍ୟନ୍ତ ରହିଛି। ଏ ବାଲିଯାତ୍ରା ପାଇଁ କିଛି ସ୍ପେଶାଲ ଅଫର୍ ଦେଇଛୁ, ଯେଉଁଟାକି ଆମର ଗ୍ୟାସ୍ ଷ୍ଟୋଭ୍ ଉପରେ 35% ଡିସକାଉଣ୍ଟ ଦେଉଛୁ ଅନ୍ ଏକ୍ସଚେଞ୍ଜ, ଏବଂ ପ୍ରେସର କୁକର୍ ଉପରେ 30% ଦେଉଛୁ, 40% ମିକ୍ସି ଉପରେ ଦେଉଛୁ। ଏଇଭଳି ଭାବେ ବାଲିଯାତ୍ରା ପାଇଁ ସ୍ପେଶାଲ ଅଫର୍ କିଛି ଦେଉ। ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଆମେ ଏ ଅଫର୍ ରଖିବୁ ଏବଂ କଷ୍ଟମରମାନଙ୍କର କିଛି ଆମେ ଯେଉଁମାନେ କ୍ୟାରି କରିପାରୁନାହାନ୍ତି, ନେଇପାରୁନାହାନ୍ତି, ସେମାନଙ୍କର ବୁକିଂ ମଧ୍ୟ ରଖୁଛୁ, ରଖିକିନି ଡୋର୍ ଡେଲିଭରି କରିବାର ସୁବିଧା ମଧ୍ୟ ଦେଉଛୁ। ଏ ଷ୍ଟୋର୍ ଆମର ଏଠିକାର ଲୋକାଲ ଆମର ଯିଏ ଅଛନ୍ତି, ଡମଣା ଛକରେ ଯିଏ ସୋରୁମ୍ କରିଛନ୍ତି, ଆଜିକି 4 ବର୍ଷ ହେଲା ସୋରୁମ୍ କରିଛନ୍ତି, ତାଙ୍କ ଜରିଆରେ ଆମେ ଏଠି ସୋରୁମ୍ ପକେଇଛୁ, ଷ୍ଟଲ୍ଟିକି ପକେଇଛୁ ଆମେ।
ନିଜ ରେଟ୍ ଭଲ ରଖିଛନ୍ତି, ଡିସକାଉଣ୍ଟ ବି ଦେଉଛନ୍ତି, ସେଥିପାଇଁ ଆମେ ଆସୁଛୁ ଏଠି କିଣିବାକୁ।
ନଭେମ୍ବର 9-10ରେ ଆମର ପଡ଼ିଥିଲା ମିଲେଟ୍ କନଫରେନ୍ସ ଯେଉଁ ହେଇଥିଲା ଜନତା ମଇଦାନରେ, ସେଇଠି ଆମର ଷ୍ଟଲ୍ ବି ପଡ଼ିଥିଲା। ଏବେ ଆମର ତ ନ୍ୟୁ ଷ୍ଟାର୍ଟ ହେଇଛି, ଓପନିଂ ହେଇଛି। ଏଇ 7-8 ଜଣ ଆମ SHG ମାଆମାନଙ୍କୁ ନେଇକି ଆମ ନିଜର ପ୍ରଡ଼କ୍ଟ ଆମେ ଏବେ ତିଆରି କରୁଛୁ। ଗ୍ରେନ୍ ଆଇସ୍ ଗୋଟେ ପ୍ରଡ଼କ୍ଟ ଆମର ଅଛି, ନିଜର ଓନ୍ ପ୍ରଡ଼କ୍ଟ, ଆମର ନିଜର ପ୍ରାଇଭେଟ୍ ଏଇଟା ଚାଲିଛି ଗ୍ରେନ୍ ଆଇସ୍ଟା। ଆଉ ଗୋଟେ ଆମର SHGରେ ବି ଚାଲିଛି, ସତ୍ୟନାରାୟଣ SHGରେ ଗୋଟେ ବି ଚାଲିଛି ମିଶନ ଶକ୍ତି ଥ୍ରୋ। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିନି, କିନ୍ତୁ SHGରେ ଏବେ ଗୋଟେ ଷ୍ଟଲ୍ ଖାଲି ପଡ଼ିଥିଲା ଜନତା ମଇଦାନରେ। ଆମର ମିଲେଟ୍ ଦିବସ ଯେଉଁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଦିବସ ହେଇଥିଲା, ସେଥିରେ ଆମର ପଡ଼ିଥିଲା ଷ୍ଟଲ୍। ବାହାର ଜିନିଷ ଆମେ ଖାଉଛେ, ଅଏଲ୍ ଫୁଡ଼୍ ଖାଉଛେ, ତ ଆମର ଡେଲି ଆମର ମର୍ଣ୍ଣିଂରେ ଯେଉଁ ବ୍ରେକଫାଷ୍ଟଟା ହେଉଛି, ଅଏଲ୍ ଫୁଡ଼୍ ଖାଇବା ବଦଳରେ ଯଦି ଆମର ମାଣ୍ଡିଆର ଛତୁଆ କି ମାଣ୍ଡିଆର healthy mix, millet healthy mix, millet ଛତୁ ଅଛି ଗୋଟେ, ମିଲେଟ୍ ପାଉଡ଼ର, ଆମର ମିଲେଟ୍ର ବହୁତ ପ୍ରକାର ଆଇଟମ୍ ବି ହେଉଛି, ତାକୁ ଯଦି ମର୍ଣ୍ଣିଂରେ ଖାଇବା ଆମର ଶରୀର ଭଲ ରହିବ, ଦେହ ବି ଭଲ ରହିବ, ମନ ବି ଭଲ ରହିବ, ତା ସହିତ ମାଇଣ୍ଡ ବି ଫ୍ରେଶ୍ ଲାଗିବ, ମେମୋରି ପାୱାର ବି ଅଧିକ ବଢ଼ିବ, ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ଆସିବ, ଡାଇବେଟିସ୍ କଣ୍ଟ୍ରୋଲ ଆସିବ, ବ୍ଲଡ଼ ସୁଗାର ବି କଣ୍ଟ୍ରୋଲ ଆସିବ, ସବୁ ଆମର କଣ୍ଟ୍ରୋଲରେ ରହିପାରିବ। ତ ମର୍ଣ୍ଣିଂରେ ଅଏଲ୍ ଫୁଡ଼୍ ନ ଖାଇକି ଏଗୁଡ଼ାକ ପ୍ରଡ଼କ୍ଟ ଖାଇଲେ ଆମର ଭଲ। ତ ଆମର ମିଲେଟ୍ର ଲଡ଼ୁ ବି ଗୋଟେ ଅଛି, ଆମର ମିଲେଟ୍ ଲଡ଼ୁ ଅଛି। ଆମର ବେସନ ଲଡ଼ୁ ଅପେକ୍ଷା, ବେସନର ଯେଉଁ ଲଡ଼ୁଟା ଖିଆଯାଏ ତା ଅପେକ୍ଷା ଯଦି ମିଲେଟ୍ ଲଡ଼ୁଟା ଖାଇବା ଆମର ଦେହ ପାଇଁ ବହୁତ ଭଲ।